ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ଏବେ ପ୍ୟାନ୍ କାର୍ଡ଼କୁ ନେଇକି ଗୋଟେ ବହୁତ ହି ବଡ଼ ଖବର ଆସିଛି। ଯଦି ଆପଣ ଏହି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ ନ କରୁଛନ୍ତି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ହୋଇଯିବ ରଦ୍ଦ। ଆପଣ ଜାଣିଥିବେ, ପ୍ୟାନ୍ କାର୍ଡ଼ ଗୋଟିଏ ଲୋକ ଥରେ ହିଁ ବନାଇ ନେଇପାରେ। ଆଉ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ରଦ୍ଦ ହୋଇଯାଉଛି, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣ ଲିଙ୍କ ନ କରିଛନ୍ତି, ଆଉ ତାପରେ ପୁଣି ଆପଣ ଆଉ ଥରେ ଯାଇକି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେତେବେଳେ ଆପଣଙ୍କ ଉପରେ ବହୁତ ବଡ଼ ଫାଇନ୍ ପଡ଼ିଯାଇପାରେ। କାହିଁକିନା ଆପଣଙ୍କୁ ଆଗରୁ ହିଁ ଇନଫର୍ମ କରାଯାଇଥିଲା ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ ବୋଲି। ଏବେ ଏବେ ଆସିଛି ସେପ୍ଟେମ୍ବର ମାସ ଶେଷ, ମାନେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ହିଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନେବାର ଅଛି। ଯଦି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ ନ କରିଛନ୍ତି, ତାହେଲେ ଆପଣ କିଭଳି ଭାବରେ ଘରେ ବସି ଆପଣଙ୍କ ନିଜ ଫୋନ୍ ଦ୍ୱାରା ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବେ, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣାଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ incometax.gov.in। ଭଲସେ ଦେଖନ୍ତୁ, ଏଇଭଳିଆ ଲେଖି ଯେତେବେଳେ ସର୍ଚ୍ଚ କରିବେ, ଫାଷ୍ଟରେ ହିଁ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଲିଙ୍କ ଆଧାର ୱିଥ୍ ପ୍ୟାନ୍। ତ ସିମ୍ପଲି ଆପଣଙ୍କୁ ସେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳି ଭାବରେ ଶୋ କରିଯିବ। ତ ଆପଣ ଏଇ ଯେଉଁ ପ୍ୟାନ୍ ଜାଗାରେ ଆପଣଙ୍କ ପ୍ୟାନ୍ କାର୍ଡ଼ର ଯେଉଁ ନମ୍ବରଟି ଅଛି, ସେଇଟାକୁ ଏଣ୍ଟର କରିବାର ଅଛି। ତାପରେ ଆପଣଙ୍କ ଆଧାର କାର୍ଡ଼ର ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ତାପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଟାଇପ୍ର ନାଁ ଲେଖା ହୋଇଛି, ସେଇ ଟାଇପ୍ର ନାଁ, ଯେମିତି କ୍ୟାପିଟାଲ ଲେଖା ହେଇଛି, ସବୁତକ କ୍ୟାପିଟାଲରେ ହିଁ ଲେଖିନେବେ। ଯେଉଁଭଳି ନାଁ ଲେଖା ହେଇଛି, ସେଇଭଳି ନାଁଟି ଦେଇଦେବେ। ତାପରେ ଆପଣଙ୍କର କୌଣସି ବି ଗୋଟେ ମୋବାଇଲ ନମ୍ବର ଯେଉଁଟା ପାଖରେ ଅଛି, OTP ଯିବ, ସିମ୍ପଲି ସେ ଦେଇଦେବେ। ତାପରେ ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ଇୟର୍ ପଡ଼ିଥିବ, ଡେଟ୍ ପଡ଼ିନଥିବ, ତାହେଲେ ଏଠି ଟିକ୍ କରିବେ। ଯଦି ନଥିବ, ତାହେଲେ ଏଠି ଟିକ୍ କରିବା ଆବଶ୍ୟକ ନାହିଁ, କେବଳ ଏଠି ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ। ସିମ୍ପଲି ସେ OTPଟାକୁ ସେଠି ଏଣ୍ଟର କରିକି ଓକେ କରିଦେଲା ପରେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଯିବ।